ଟେଣ୍ଡର ଫିକ୍ସିଂ ଅଭିଯୋଗରେ ଠିକାଦାରଙ୍କୁ ମିଶାଇ 7 ଜଣ ଗିରଫ। ଏମାନଙ୍କ ମଧ୍ୟରେ ଅଛନ୍ତି 5 ଜଣ ଯନ୍ତ୍ରୀ ଓ ଜଣେ ଆକାଉଣ୍ଟସ ଅଫିସର। ସେମାନେ ହେଲେ କଟକ ରାସ୍ତା ଓ ଗୃହ ନିର୍ମାଣ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ବିମଳ ଦାସ, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସୁଧୀର ପଣ୍ଡା, ସହକାରୀ ଯନ୍ତ୍ରୀ ରଜନୀ ଦଳବେହେରା, ରବିନାରାୟଣ ସାହୁ ଓ ରଞ୍ଜନ ଦେବତା ଏବଂ କଟକ ରାସ୍ତା ଓ ଗୃହ ନିର୍ମାଣ ବିଭାଗର ଆକାଉଣ୍ଟସ ଅଫିସର ଅବନୀକାନ୍ତ ରାଉତ ଗିରଫ ହୋଇଛନ୍ତି। ଏହି 6 ସରକାରୀ କର୍ମଚାରୀଙ୍କ ସହିତ ଠିକାଦାର ତୃପ୍ତି ଦେବତା ମଧ୍ୟ ଗିରଫ ହୋଇଛନ୍ତି। ତୃପ୍ତି ଦେବତା ହେଉଛନ୍ତି ଯନ୍ତ୍ରୀ ରଞ୍ଜନ ଦେବତାଙ୍କ ଭାଇ। ତାଳଦଣ୍ଡା କେନାଲ ଉପରେ କଟକ ନୂଆବଜାରରେ ହୋଇଥିବା ବ୍ରିଜ ନିର୍ମାଣରେ ନିମ୍ନମାନର କାମ ହୋଇଥିବା ଅଭିଯୋଗ କରି ହାଇକୋର୍ଟରେ ହୋଇଥିଲା ଜନସ୍ୱାର୍ଥ ମାମଲା। ଏହାର ତଦନ୍ତ କରିବାକୁ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ତଦନ୍ତ ପରେ ଭିଜିଲାନ୍ସ ଏହି 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଜାମିନ ନାମଞ୍ଜୁର ପରେ ସମସ୍ତଙ୍କୁ ଚୌଦ୍ୱାର ଜେଲକୁ ପଠାଇ ଦିଆଯାଇଛି। ଆସନ୍ତା 16 ତାରିଖ ଯାଏଁ ସେମାନେ ବିଚାର ବିଭାଗୀୟ ତଦନ୍ତରେ ରହିବେ।
ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟର ସାନ ଭାଇ ନାଁରେ କଣ୍ଟ୍ରାକ୍ଟ ଦିଆଯାଇଥିଲା ସିଙ୍ଗଲ ଟେଣ୍ଡର କରାହେଇକିରି ଏବଂ ତା ଦେହରେ ନିମ୍ନମାନର କାମ ହୋଇଥିଲା। ସେଥିପାଇଁ ହାଇକୋର୍ଟ ଇଣ୍ଟରଫିୟର କରିକି 8 ଜଣଙ୍କ ଉପରେ ତଦନ୍ତ କରାଯାଇ ଆଜି 7 ଜଣଙ୍କୁ ଗିରଫ କରାଯାଇ। ହେଉଛି 45 ଲକ୍ଷ ଟଙ୍କାରେ ଗୋଟେ ଟେଣ୍ଡର ହେଇଥିଲା, ସିଙ୍ଗଲ ଟେଣ୍ଡର କରାହେଇ ମାତ୍ର ଜଣକୁ ଦିଆଯାଇଥିଲା, ସିଏ ହେଉଛନ୍ତି ତୃପ୍ତି ରଞ୍ଜନ ଦେବତା। ନିମ୍ନମାନର କାମ ଫଳରେ ସେ ଯେଉଁ ପୋଲ ଭାଙ୍ଗି ଯାଇଥିଲା ଏବଂ ଯାହାରି ଉପରେ ତଦନ୍ତ ଚାଲିଥିଲା। ଚୌଦ୍ୱାର ଜେଲକୁ ପଠାଇ ଦିଆଯାଇଛି ଏବଂ 16 ତାରିଖ ଯାଇ ସେ ବିଚାର ବିଭାଗୀୟ ତଦନ୍ତରେ ରହିବେ। ବର୍ତ୍ତମାନ 16 ତାରିଖ ଦିନ ତାଙ୍କର ବେସନ ଶୁଣାଣି ହେବ।
ଟେଣ୍ଡର ଫିକ୍ସିଂ ଅଭିଯୋଗରେ ଠିକାଦାରଙ୍କୁ ମିଶାଇ 7 ଜଣ ଗିରଫ। ଏମାନଙ୍କ ମଧ୍ୟରେ ଅଛନ୍ତି 5 ଜଣ ଯନ୍ତ୍ରୀ ଓ ଜଣେ ଆକାଉଣ୍ଟସ ଅଫିସର। ସେମାନେ ହେଲେ କଟକ ରାସ୍ତା ଓ ଗୃହ ନିର୍ମାଣ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ବିମଳ ଦାସ, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସୁଧୀର ପଣ୍ଡା, ସହକାରୀ ଯନ୍ତ୍ରୀ ରଜନୀ ଦଳବେହେରା, ରବିନାରାୟଣ ସାହୁ ଓ ରଞ୍ଜନ ଦେବତା ଏବଂ କଟକ ରାସ୍ତା ଓ ଗୃହ ନିର୍ମାଣ ବିଭାଗର ଆକାଉଣ୍ଟସ ଅଫିସର ଅବନୀକାନ୍ତ ରାଉତ ଗିରଫ ହୋଇଛନ୍ତି। ଏହି 6 ସରକାରୀ କର୍ମଚାରୀଙ୍କ ସହିତ ଠିକାଦାର ତୃପ୍ତି ଦେବତା ମଧ୍ୟ ଗିରଫ ହୋଇଛନ୍ତି। ତୃପ୍ତି ଦେବତା ହେଉଛନ୍ତି ଯନ୍ତ୍ରୀ ରଞ୍ଜନ ଦେବତାଙ୍କ ଭାଇ। ତାଳଦଣ୍ଡା କେନାଲ ଉପରେ କଟକ ନୂଆବଜାରରେ ହୋଇଥିବା ବ୍ରିଜ ନିର୍ମାଣରେ ନିମ୍ନମାନର କାମ ହୋଇଥିବା ଅଭିଯୋଗ କରି ହାଇକୋର୍ଟରେ ହୋଇଥିଲା ଜନସ୍ୱାର୍ଥ ମାମଲା। ଏହାର ତଦନ୍ତ କରିବାକୁ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ତଦନ୍ତ ପରେ ଭିଜିଲାନ୍ସ ଏହି 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଜାମିନ ନାମଞ୍ଜୁର ପରେ ସମସ୍ତଙ୍କୁ ଚୌଦ୍ୱାର ଜେଲକୁ ପଠାଇ ଦିଆଯାଇଛି। ଆସନ୍ତା 16 ତାରିଖ ଯାଏଁ ସେମାନେ ବିଚାର ବିଭାଗୀୟ ତଦନ୍ତରେ ରହିବେ।
ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟର ସାନ ଭାଇ ନାଁରେ କଣ୍ଟ୍ରାକ୍ଟ ଦିଆଯାଇଥିଲା ସିଙ୍ଗଲ ଟେଣ୍ଡର କରାହେଇକିରି ଏବଂ ତା ଦେହରେ ନିମ୍ନମାନର କାମ ହୋଇଥିଲା। ସେଥିପାଇଁ ହାଇକୋର୍ଟ ଇଣ୍ଟରଫିୟର କରିକି 8 ଜଣଙ୍କ ଉପରେ ତଦନ୍ତ କରାଯାଇ ଆଜି 7 ଜଣଙ୍କୁ ଗିରଫ କରାଯାଇ। ହେଉଛି 45 ଲକ୍ଷ ଟଙ୍କାରେ ଗୋଟେ ଟେଣ୍ଡର ହେଇଥିଲା, ସିଙ୍ଗଲ ଟେଣ୍ଡର କରାହେଇ ମାତ୍ର ଜଣକୁ ଦିଆଯାଇଥିଲା, ସିଏ ହେଉଛନ୍ତି ତୃପ୍ତି ରଞ୍ଜନ ଦେବତା। ନିମ୍ନମାନର କାମ ଫଳରେ ସେ ଯେଉଁ ପୋଲ ଭାଙ୍ଗି ଯାଇଥିଲା ଏବଂ ଯାହାରି ଉପରେ ତଦନ୍ତ ଚାଲିଥିଲା। ଚୌଦ୍ୱାର ଜେଲକୁ ପଠାଇ ଦିଆଯାଇଛି ଏବଂ 16 ତାରିଖ ଯାଇ ସେ ବିଚାର ବିଭାଗୀୟ ତଦନ୍ତରେ ରହିବେ। ବର୍ତ୍ତମାନ 16 ତାରିଖ ଦିନ ତାଙ୍କର ବେସନ ଶୁଣାଣି ହେବ।